ଗଣେଶ ପୂଜା ଅବସରରେ ଭଜନ ସମାରୋହ କାର୍ଯ୍ୟକ୍ରମ। ଗଞ୍ଜାମ ପୁରୁଷୋତ୍ତମପୁର ବାଣନଈଠାରେ ପବିତ୍ର ଗଣେଶ ପୂଜା ଅବସରରେ ଆୟୋଜିତ ହୋଇଛି ଭଜନ ସମାରୋହ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଘ୍ନରାଜଙ୍କ ପୂଜା ବେଶ୍ ମହା ସମାରୋହରେ ପାଳନ କରାଯାଇଥିବା ବେଳେ ବୁଧବାର ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେପି ନେତା ରଞ୍ଜନ କୁମାର ପଲେଇ ଓ ଅରୁଣ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। କେଦାରେଶ୍ୱର ଭଜନ ସମାରୋହ ପୁରୁଷୋତ୍ତମପୁରର କଳାକାରମାନଙ୍କ ଦ୍ୱାରା ସୁନ୍ଦର ଭଜନ ପରିବେଷଣ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭଜନ ସମାରୋହ ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ବେଳେ ପୂଜା କମିଟିର ସଦସ୍ୟମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।